ପ୍ରହସନ ପାଲଟିଛି ସରକାରଙ୍କ ବିଜୁ ସେତୁ। ଲାଗୁଛି ଫଳକ, ହେଉନି କାମ। ଖୁଣ୍ଟ ପୋତି ଟଙ୍କା ଉଠାଇ ଛୁ ମାରୁଛି ଠିକାଦାର। ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। ଏଠି ଉଛୁଳା ନଦୀରେ ବାଜିରେ ଲାଗୁଛି ଜୀବନ। ଭଙ୍ଗା କାଠ ପୋଲରେ ଉଛୁଳା ନଈ ପାର ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଭଗବାନଙ୍କ ଭରସାରେ ଚାଲିଛି ତିନିକୁଦି ବାଲିକେରା କାଠ ପୋଲ। ହଁ ଆଜ୍ଞା, ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଲିକେରା ତିନିକୁଦି ସେତୁର ନଗ୍ନ ଚିତ୍ର। କେବଳ ଦୁଇଟି ଖୁଣ୍ଟ ପୋତି ଠିକାଦାର ଛୁ ମାରିଛି। ଯଦି ଖୁଣ୍ଟ ଦୁଇଟି ଠିଆ କରିବାକୁ 10 ବର୍ଷ ଲାଗିଛି, ତାହେଲେ ସେତୁ ନିର୍ମାଣ କାର୍ଯ୍ୟ କେବେ ସରିବ, ତାହା ଏବେ ଅଞ୍ଚଳବାସୀମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି।
କିନ୍ତୁ ବିଡ଼ମ୍ବନାର ବିଷୟ, ଦୀର୍ଘ ପାଖାପାଖି 10 ବର୍ଷ ବିତିଗଲାଣି। ଏ ବ୍ରିଜ୍ ଆପଣମାନେ ଦେଖୁଥିବେ କେମିତି ସବୁ ମାନେ ମୂଳଦୁଆ ଖାଲି ଜଷ୍ଟ ପଡ଼ିକି ଅଛି, କିଛି କାମ ହେଉନି। ପାଖାପାଖି 25ରୁ 30 ହଜାର ଲୋକ ଏଇ ପଟ ଦେଇ ପୁରୀ ଯିବା ଆସିବା କରନ୍ତି ଏବଂ ଆମର ଗୋଟେ ହାଇସ୍କୁଲ ଏଠି ଅଛି। ଆରପଟୁ ତିନିକୁଦି ଏବଂ ପାଖାପାଖି ରାୟଗଡ଼ର କିଛି ଲୋକ ଆସିକି, ପିଲା ଆସିକି ଏଠି ପାଠ ପଢ଼ନ୍ତି। ଏଇଭଳି ଭାବରେ ପ୍ରତିଦିନ ପ୍ରାୟ 5ରୁ 10 ହଜାର ଲୋକ ଏ ବାଟେ ଯିବା ଆସିବା କରନ୍ତି। କୌଣସି ଆକ୍ସନ୍ ନ ନେବାରୁ ଆଜି ପର୍ଯ୍ୟନ୍ତ ବ୍ରିଜ୍ କାମଟା ହେଇପାରୁନି ଏବଂ ଅସ୍ଥାୟୀ ଭାବରେ ଯେଉଁ କାଠ ପୋଲଟି ନିର୍ମାଣ ହୋଇଥିଲା, ତାହା ମଧ୍ୟ ଚଳିତ ବନ୍ୟା ମାନେ ଏଇ ପାଣି ଆସିବା ପରେ ବ୍ରିଜ୍ଟା ଭାଙ୍ଗି ଯାଇଛି।
ମଧ୍ୟରେ କାମ ଅଳ୍ପ ବହୁତ ଆରମ୍ଭ ହେଉଥିଲା। ତେଣୁ କାମ କରିବା ଭିତରେ କଣ୍ଟ୍ରାକ୍ଟର ଆଜି କାମ କରେ, କାଲି କାମ କରେ, ଯେଉଁ କାମ କରିବି ନିମ୍ନମାନ କାମ କରେ, ଯେଉଁଟାକି ଆମେ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ବି ଅବଗତକୁ ଆଣିଛୁ। ଏପଟେ ଆଜ୍ଞା କହିବାକୁ ଗଲେ ବାଲିକେରା ଗ୍ରାମ ପଞ୍ଚାୟତ ଏବଂ ରାହାଡ଼ମଲ୍ଲ ଗ୍ରାମ ପଞ୍ଚାୟତର ଏଇଗୁଡ଼ାକ ହେଉଛି କମ୍ୟୁନିକେସନର ମୁଖ୍ୟ ରାସ୍ତା। ମେଡ଼ିକାଲଠୁ ଆରମ୍ଭ କରି ପାଠ ପଢ଼ିବା ପର୍ଯ୍ୟନ୍ତ ଯେତେ ଆମର ଯୋଗାଯୋଗର ଜାଗା ହେଉଛି ଏଗୁଡ଼ିକ। ପ୍ରତିବର୍ଷ ଦେଖିବେ ଆପଣମାନେ ଏଇ ସେତୁ ଭାଙ୍ଗି ଯାଇଥିବ। ସ୍କୁଲ ହଉ, କଲେଜ ହଉ, ଯୁଆଡ଼େ ଗଲାକୁ ଆମେ ପ୍ରାୟ 10-15 କିଲୋମିଟର ବୁଲିକି ଯିବା ପାଇଁ ପଡ଼େ। ଯେଉଁଠିକି ରାହାଡ଼ମଲ୍ଲ ନୋଡ଼ାଲ ସ୍କୁଲକୁ ପ୍ରାୟ ତାଙ୍କ କଡ଼ାଜିତି ହେଉ କି ତିନିକୁଦି ହେଉ କି ବୈଶାଇ ହେଉ କି ରାୟଗଡ଼ ହେଉ, ପ୍ରାୟ 100ରୁ 200 ପିଲା ଯାଆନ୍ତି। ଆଜି ସେମାନଙ୍କର ପାଠପଢ଼ା ବି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି।
କିନ୍ତୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଅଧା ପନ୍ତରିଆ ଭାବେ ପଡ଼ି ରହିଛି ତିନିକୁଦି ବାଲିକେରା ସେତୁ। ପାଞ୍ଚଟି ପଞ୍ଚାୟତ ଲୋକମାନେ ଏହି ସେତୁ ଉପରେ ନିର୍ଭର କରୁଥିବା ବେଳେ ଏହି ଭଙ୍ଗା କାଠ ପୋଲ ହିଁ ପାଲଟିଛି ଲୋକଙ୍କ ସାହାରା। ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ଲୋକଙ୍କର ବଢ଼େ ଚିନ୍ତା। ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଭଙ୍ଗା ପୋଲରେ ଉଛୁଳା ନଈ ପାର ହୁଅନ୍ତି ଛାତ୍ରଛାତ୍ରୀ। ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ କାଠ ପୋଲ ତିଆରି ହୁଏ। ହେଲେ ହଠାତ୍ ପୋଲ ଭାଙ୍ଗି ପଡ଼ିଥିବାରୁ ପିଲାଙ୍କ ପାଠପଢ଼ା ପୂରା ଠପ୍ ହୋଇଯାଇଛି।
ପ୍ରତିଶ୍ରୁତି ଦେଇ ଏଠି ପ୍ରତାରଣା କରିଦେଇଛନ୍ତି ବ୍ରହ୍ମଗିରିବାସୀଙ୍କୁ। ଏଥର ବି ସ୍କୁଲ ବି ଯିବା ଦେଖିବେ, ଇଏ ତ ରାସ୍ତା ଦେଖୁଛନ୍ତି ଯାହା, ଏଇ ଗ୍ରାମବାସୀଙ୍କ ଦ୍ୱାରା ଏଇ ଯେଉଁ କାଠ ପୋଲଟି ନିର୍ମାଣ କରାହେଉଛି।
ଆମର ସମସ୍ୟାଟା ଆଜ୍ଞା, ଆମର ଏଇଟା 2013 ମସିହାରୁ ଆରମ୍ଭ କଲାଣି। ତାପରେ ଏଇଟା ତ ଯେତେ କଣ୍ଟ୍ରାକ୍ଟର ଆସୁଛନ୍ତି, ତାଙ୍କୁ କେମିତି କ'ଣ କାମ ଦେଉଛନ୍ତି, କ'ଣ କରୁଛନ୍ତି, ସେ କାମଟା ଆଜି ପର୍ଯ୍ୟନ୍ତ ଆପଣ ମାନେ ହେଇପାରୁନି। ଏଠି ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହୁଅନ୍ତି।
2013 ଦେଇଥିଲେ ବର୍ତ୍ତମାନ ଶୁଭ, ଆଜିକି 2000 ମାନେ 13 ବର୍ଷ ହେଇଗଲା, 10 ବର୍ଷ ହେଇଗଲା। 10 ବର୍ଷ ଭିତରେ ଆମ ପିଲା ସ୍କୁଲକୁ ଯାଇପାରୁନାହାନ୍ତି ପଢ଼ିକିରି। ବର୍ତ୍ତମାନ ଦୁଇ ଚାରିଟା ପିଲା ଏବେ ବି ମେଡ଼ିକାଲ ଯାଇଛନ୍ତି।
ଏପଟେ ଖୁବ୍ ଶୀଘ୍ର ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଆରମ୍ଭ ହେଉଛି ବାଲିକେରା ତିନିକୁଦି ସେତୁ ନିର୍ମାଣ କାର୍ଯ୍ୟ ଏବଂ କେବେ ସମାଧାନ ହେଉଛି ଅଞ୍ଚଳବାସୀଙ୍କ ସମସ୍ୟା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।